ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ମେଡ଼ିସିନ ତ ଖିଆ ଚାଲିଛି। ଖାଇବା ପରେ ଟିକିଏ ଭଲ ଲାଗୁଛି। ମୋତେ ନିଜେ ହିଁ ଫିଲ୍ ହେଉଛି ଯେ ମୋତେ ଭଲ ଲାଗୁଛି ବୋଲି। ଦେଖାଯାଉ, ଯାହା ଭଗବାନଙ୍କର ଇଚ୍ଛା ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ତ ଥିଲେ ମୁଁ ନିହାତି ଭଲ ହେଇଯିବି। ଆଉ କଥା ରହିଲା ତ, ଏତେ ଶୀତ ପଡ଼ିଲାଣି ଆମ ଏପଟେ, କୁହନ୍ତୁନି। ଆଉ ଖରାକୁ ଆସିକି ଅନେଇ ହେଉନି, ଆଉ ଛାଇରେ ଠିଆ ହେଇ ହେଉନି। ଏତେ ଥଣ୍ଡା, ଏତେ ଥଣ୍ଡା। ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲି ଯେତେବେଳେ ଏତେ ଶୀତ ଲାଗିଲା, ପାରୁସା ପତ୍ର ଏପର୍ଯ୍ୟନ୍ତ ଧୁଆ ଧୁଇ ହେଇକି ପଡ଼ିଛି, ଶୁଖାଶୁଖି କରିନି। ଆସିକି ଖରାରେ ଠିଆ ହେଇ ପଡ଼ିଲି। କହିଲି ଆଗ ଟିକେ ଖରାଟା ଦେହରେ ବାଜିଯାଉ, ଥଣ୍ଡାଟା ଟିକେ ଛାଡ଼ିଯାଉ, ତାପରେ ଯାହା କରିବି। କିନ୍ତୁ ଅଗାଧୁଆ ସବୁ କାମ ସାରି ଦେଇଛି। ପନିପରିବା କାଟିଲି, ପିଲାମାନଙ୍କ ପାଇଁ ଜଳଖିଆ କଲି, ଆଉ ଘର ଦ୍ୱାର ଯାହା ଯେମିତି କାମ ଥିଲା ସବୁ ସାରିଦେଲି। ଆଉ ଏବେ ଟିକେ ଗାଧେଇକି ଖରାରେ ଠିଆ ହେଇଛି। ଟିକେ ଖରାଟା ଦେହରେ ବାଜିଗଲେ ହାତ ଗୁରା କ'ଣ ନା ଥଣ୍ଡା ଥଣ୍ଡା ହେଇଯାଉଛି, ହାତ ପାଦ। ତ ଟିକେ ଖରାରେ ଠିଆ ହେଇ ପଡ଼ିଲା ପରେ ଟିକେ ଫ୍ରେଶ୍ ଲାଗିବ। ଆଉ ବାରିପଟ ଦେଖନ୍ତୁ, ବାରିପଟଟା ଆଜି ଏଇ କିଛି ଦିନ ଭିତରେ ସଫା ହେବାର ଅଛି। ଏ ଯେଉଁ ଅସନା ପଚରା ହେଇକି ଅଛି, ସାପ ବାହାରୁଛନ୍ତି, ଡର ଲାଗୁଛି। ଆଉ ଗୁରାଇ ସଫାସଫି ହେଇଯାଇଛି। ଆଉ ଚାଲନ୍ତୁ, ଆଜିର ରୋଷେଇ କ'ଣ କେମିତି କରି। ଆଜି ସାହୁ ବାବୁ ଆସୁଛନ୍ତି ଆଉ ବରାଦ ଦେଇ ଦେଇଛନ୍ତି, ଶାଗଘାଣ୍ଟ ମୋ ପାଇଁ କରିଥିବ। ଆଉ ସାହୁ ବାବୁ ଆସିବେ ମାନେ ତ ମଟନ୍ ହଉ, ଚିକେନ୍ ହଉ, ଯାହା କିଛି ହେବ, ସେ ତ ରାତି କଥା। ଆଉ କିନ୍ତୁ ଆଇଁଷ ହେବ, ତା ସହିତ ଶାଗ ବି ହେବ ଆଜି। ଚାଲନ୍ତୁ, ଦେଖାଉଛି ଆଜି ତାଙ୍କ ପାଇଁ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ଆଜି ଶାଗ ହେବ ବୋଲି ଦେଖନ୍ତୁ, ବାଡ଼ିରୁ ଶାଗ ଆସିଛି ଅଛି। କ'ଣଟେ?
ସାଙ୍ଗରେ ହେଇ ବାଦାମ।
ହେଇ ଯୋଉ ବାଦାମ ଯୋଉ ସେଦିନ ଆଣିଥିଲି ତ।
ସବୁ ଖାଇଦେଲି ତାର ମୋର।
ବାଦାମ ଦେଖନ୍ତୁ କେମିତିକା, ପୁରା ଅଣ୍ଡା ସେପ୍ର ହେଇଛି। ଖାଇଦେବା। ଆଉ ବାବୁ ଆସିବେ, ସେଥିପାଇଁ ଶାଗଘାଣ୍ଟ ଆଗ ବରାଦ ଦେଇ ଦେଇଛନ୍ତି ଯେ ମୋ ପାଇଁ ଶାଗ ଟିକେ କରିକି ରଖିଥିବୁ, ମୁଁ ଖାଇବି। ମୁଁ କହିଲି ହଉ। ଆଉ ଏପଟେ ବିନ୍ସ, କୋବି, ଆଳୁ ତାକୁ କଟା ହେଇକି ଥୁଆ ହେଇଛି, ଭଜା ହେବ। ଆଉ ଇଏ ମସଲା, ପିଆଜ, ଅଦା, ରସୁଣ ପେଷ୍ଟ ହେଇଛି ଆଉ ଟମାଟୋ, କାହିଁକିନା ସୋୟାବଡ଼ି ତରକାରୀ ହେବ। ଏଇଟା ବଡ଼ ପୁଅ ପାଇଁ। ସେ କହିଲା ମୁଁ ଶାଗଘାଣ୍ଟ ଖାଇବିନି, ତେଣୁ ତା ପାଇଁ କିଛି କରିବାକୁ ପଡ଼ିବ। ତ ବଡ଼ ପୁଅ ପାଇଁ ସୋୟାବଡ଼ି ତରକାରୀ ଆଉ ଶାଗଘାଣ୍ଟ ପାଇଁ ଏଠି ଆଳୁ, ବାଇଗଣ, କଖାରୁ, ସାରୁ ଏତକ କଟା ହେଇକି ଅଛି। ଆଉ ଏଠି ଆଳୁ ସିଝେଇ ଦେଇଛି ସୋୟାବଡ଼ି ତରକାରୀ ପାଇଁ। ଭାତ ବସେଇ ଦେଲିଣି। ଆଉ କ'ଣ ଏମିତି ହେବ। ବାଡ଼ିରୁ ଯୋଡ଼େ ସୁନସୁନିଆ ଶାଗ ବି ଆଣିଥିଲି, ଆଜି ନୁହେଁ, କାଲିକି। ତାଙ୍କ ପାଇଁ ଗୋଟେ ପିଆଜ ପକେଇକି ଭାଜିଦେଲେ ହେଇଯିବ। ସୁନସୁନିଆ ଶାଗ ଗୁରା ହେଉନି ଆଉ କାହିଁକି। ଆଉ ଏଇତକ ହେବ, ଆଉ କ'ଣ କାଲିକିରା। ଆଉ ସକାଳୁ ମ୍ୟାଗି ଇପି କରିଥିଲି, ପିଲାମାନେ ଖାଇଲେଣି, ଆଉ ଟିକେ ରଖିଦେଇଛି ବୋଉଙ୍କ ପାଇଁ। ମୁଁ ଚାଲିଲି ଟିକେ ଛତୁଆ ଖାଇଦେବି, ମୋତେ ତ ଛତୁଆ ପ୍ରିୟ। ଆଉ ତ ଭିତର କାମ ସାରିଦେଲି, ବାହାରକୁ ପଳେଇ ଆସିଲି। ଏ ଯେଉଁ ଅଧା ଛାଇ ଅଧା ଖରାରେ ବସିକି ଖାଇବାର ଯେଉଁ ମଜା ନା, ଆଉ କେଉଁଠି ନଥାଏ। ଏ ଶୀତ ଦିନିଆରେ ହିଁ ଥାଏ, ବଢ଼ିଆ ଲାଗେ। ଛତୁଆ ତ ଧରି ପକେଇଛି। ଆଉ ଟିକେ ପତଳା ପତଳା କରିକି ଗୋଳେଇ ଦେଲେ ମୋତେ ଭଲ। ଛତୁଆ ମୁଁ କେବେ ବହଳିଆ କରିକି ଖାଏନି, ମୁଁ ପାଣି ପାଣି କରିଦେବି, ହେରା ପିଇଦେବି। ଆଉ ବହଳିଆ କଲେ ଭଲ ଲାଗିବ, କିନ୍ତୁ ମୋତେ ଟିକେ ଭଲ ଲାଗେନି। ଆଉ ସେଥିରେ ବିସ୍କୁଟ୍ ଦୁଇ ଚାରିଟା ପକାଇଦେବେ। ଆଉ ବିସ୍କୁଟଟା ନା ପୁରା ଗୁଣ୍ଡ କରିବେନି, ଟିକେ ଖଦଡ଼ା ଖଦଡ଼ା ଥିବ, ପାଟିକି ଯେମିତି ଲାଗିବ, ଗୋଟେ ବାଇଟ୍ରେ ଗୋଟେ ଲାଗୁଥିବ। ଆଉ ଜବରଦସ୍ତ। ଆଉ କ'ଣ। ଚାଲିଲି ଖାଇଦେବି ଟିକେ, 5-10 ମିନିଟ୍ ଖରାରେ ବସି ପଡ଼ିବା, ଦେହଟା ଟିକେ ଫ୍ରେଶ୍ ଲାଗିଲାଠୁ ଭିତରେ ସବୁ କାମ ସାରିଦେବା। ଆଉ ଶାଗଘଣ୍ଟା ତ ଆପଣମାନଙ୍କୁ ବହୁତ ଥର ରେସିପି ଦେଇଛି, ଆଉ ରେସିପି ଦେବିନି। ସାହୁ ବାବୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ସେଇ ଭିତରେ ଅଳ୍ପ ଟିକେ ଟିକେ ଯାହା ଯେମିତି ଭିଡ଼ିଓ ଯାଉଛି ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆପଣମାନେ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଖାଇଦିଏ, ରୋଷେଇ ଷ୍ଟାର୍ଟ କରିବା। ଏଠି ସୋୟାବଡ଼ି ଆଉ ଆଳୁ ସିଝେଇ ଦେଇଥିଲି, ତାକୁ ଏମିତି ଚିପୁଡ଼ିକି ସୋୟାବଡ଼ିକୁ ରଖିଦେଇଛି। ପ୍ରାୟତଃ ମୁଁ ଦେଖିଛି ବହୁତ ଜଣ ଭାଜନ୍ତି, କିନ୍ତୁ ମୁଁ ଭାଜେନି। ମୋତେ ଲାଗେ ଯେ ଭାଜିଦେଲେ ଏଇଟା ହାର୍ଡ଼ ହେଇଯିବ। ଆଉ ସେଇଥିପାଇଁ ଖାଲି ଏମିତି ତାକୁ ଚିପୁଡ଼ି ଦେଇକି ଗରମ ପାଣିରେ ଯେଉଁ ସିଝେଇଥିଲି, ଚିପୁଡ଼ି ଦେଇକି ଥୋଇ ଦେଇଛି। ବେଶୀ ବି କରୁନି, ଖାଲି ବଡ଼ ପୁଅ ପାଇଁ ଯେତିକି ଯାହା ଖାଇବା, ମୁଁ ତା ସାଙ୍ଗରେ ଟିକେ ଖାଇବି। ଆଉ ସାନ ପୁଅ ତ କହିଦେଇଛି ମୋର ମାମା ଶାଗ ଘାଣ୍ଟିଆ। ସେ ତ ଶାଗ ପାଇଁ ପୁରା ବାଇଆ। ଶାଗ ଯେଉଁଠି ସାନ ପୁଅ ସେଇଠି। ଆଉ ସାହୁ ବାବୁ ବି ଫରମାଇଶ ଦେଇଛନ୍ତି, ତେଣୁ ଶାଗ ଟିକେ ବହୁତ କିଣି ହେବ, ସେମାନେ ଖାଇବେ। ଆଉ ବଡ଼ ପୁଅ ପାଇଁ ଏଇଟା ରହିଲା। ତାପରେ ଭଜା କରିଦେଇକି ଶାଗଟା ଲାଷ୍ଟକୁ ବସେଇବି। ଭାତ ବି ଅଲରେଡ଼ି ଏପଟେ ଫୁଟିଲାଣି। ଆଉ କ'ଣ।
ଆମର ଅବିକା ଶାଗ ହେଇଗଲାଣି, ସବୁ ରୋଷେଇ ସରିଲାଣି। ଆଜି କିଛି ଭିଡ଼ିଓ କରିନି। I ଇଏ ଦି ଜଣ ଯାକ ଖାଲି ଫ୍ରିଜ୍ ଖୋଲିବାରେ ବ୍ୟସ୍ତ। ହଁ, ତୋ ବାବା ଆସିଲା ବେଳକୁ ଆଜି ଲଲିପପ ଚୁଚୁମୁଥିବୁ ରେ ପୁଅ। ବନ୍ଦ କର। ଆଉ ଏଇଟା ନାଇଁ ଯାଉଛି। ଇଏ ମିଲମିକର ତରକାରୀ, ଇଏ ରହିଲା ଆମର କ'ଣ, କୋବି ଆଳୁ ବିନ୍ସ ଭଜା। ଆଉ ଏପଟେ ଶାଗ। ଆଉ ଶାଗଟା ଘୋଟା ହବ ଖାଲି, ହେଇଗଲାଣି।
ଦେଖେଇ ଦେଇକି ଧର।
ତାକୁ ଖାଲି ବିରି ଗୁଣ୍ଡ ପଡ଼ିବ, ଘୋଟା ହବ। ଆଉ ଟିକେ ପକଉଛି ରୁହ।
ଏଇଟା ହଁ।
ଆମର ବିରି ଗୁଣ୍ଡ ଷ୍ଟକ୍ ହେଇକି ରହୁଛି ସଦାବେଳେ।
ବିରି ଆଉ କେତେ ଅଛି?
ଆଉ ଏ ଆଗ ସବୁ ତକ ଦେଇଦେଲେ କାଠୁଆ ହେଇଯିବନି।
ଗୌରୁଣୀ କ୍ଷୀର ମେଞ୍ଚେ ପକେଇ ଦେବୁ।
ଖାଇବା ଆମର ବଢ଼ା ବଢ଼ି ହେଇଗଲା। ଆୟୁଷ, ଖା ଖା। ସମସ୍ତଙ୍କ ପାଇଁ ଭେରାଇଟି। ନିର୍ବା ଶାଗ ଏଇଠିକି ଦ। ୟାର ହେଉଛି ଶାଗ ସାନର। ସମସ୍ତଙ୍କୁ ଅଲଗା। ଆଉ ଟିକେ ପାଗ ପାଣି ନହେଲେ ତ ଭଲ ଲାଗୁନି ଆଉ।
ନା।
କିଛି ବି ଭଲ ଲାଗୁନି। ଇସ୍, ଦି ଭାଇ ଯାକ ରାଗିଛନ୍ତି ଯେ ମନାମନି ହେଉଛି। ମୋବାଇଲରେ ଡାଟା ନାହିଁ ଲୋ।
ଡାଟା ଅଛି, ମିଛ କଥା କହୁଛୁ।
ଆଉ ଦେଖିବୁ, ଶୋଇପଡ଼େ, ଉଠିଲେ ଦେଖିବୁ।
ବାବା ଆସିଲେ ଦେଖେଇଦେବେ।
ହଉ, ଖା ଖା ଖା। ମାନେ ଏମିତି ଟିକେ ଯାହା ହେଇଗଲେ ବି ଏମିତି ଟିକେ ପାଗ ଟିକେ ହେଇଗଲେ ବଢ଼ିଆ ଲାଗୁଛି। ବଢ଼ିଆ ଭଜା ଟିକେ ମଡ଼େଇ ମଡ଼େଇ ଖିଆ ହବ। ତାକୁ ଯାଇଛି ର, ମୁଁ ଗୋଳେଇ ଦଉଛି ଚିଡ଼ୁ। ଘାଣ୍ଟିଆ ଶାଗ ଗରମା ଗରମ।
ଆମେ ଚଉଡ଼ା।
ନେହା ଥରେ ମୁଁ ଖୁଆଇ ଦେଉଛି, ଆଁ କରିବୁ, କେମିତି ଲାଗୁଛି କହିବୁ। ଶାଗ ସେ ଖାଇସାରିଲାଣି ଅଲରେଡ଼ି। ଶାଗ ଘାଣ୍ଟି ସାରିଲା ପରେ ସାଙ୍ଗେ ସାଙ୍ଗେ ନେଇକି ଖାଇଥିଲା। ଖାଇଦେବୁ ଶାଗଘାଣ୍ଟ, ଶାଗ ଭାତ? ଏଁ ଖା। ମୁଁ ଟିକେ ଅଣ ପାଣିରେ ଖାଇଦିଏ। ତାଙ୍କର ତ ଏଇଟା ନିହାତି। ଆଉ ଖା ଖା। ଆଜି ବିଏନ୍ସି ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିଛି, ଆଗରୁ ଆସିନଥିଲା। ବଢ଼ିଆ। ଖାଇସାରିକି ଟିକେ ରେଷ୍ଟ ନେବୁ, ଉଠିଲା ବେଳକୁ ସାହୁ ବାବୁ ଘରକୁ ପଳେଇ ଆସିବେ। ଆଉ ଖା ଖା ଆଗ। ତ ସାଙ୍ଗମାନେ, ଆମେ ଟିକେ ଆସିଛୁ ବୁଲି, ବୁଝିଲେ? କାହା ସାଙ୍ଗରେ ଜାଣିଛନ୍ତି? ଦେଖନ୍ତୁ, ଆସିଗଲେ ସାହୁ ବାବୁ, ପଳେଇ ଆସିଲେଣି। ଆଉ ଟିକେ ବୁଲାବୁଲି କରିବାକୁ ଆସିଛୁ। ବୁଲିବା ସହିତ ରିଲ୍ସ ବନା ହବ, ଭିଡ଼ିଓ ଫିଡ଼ିଓ କରିବୁ, ଏନ୍ଜୟ କରିବୁ, ଯିବୁ। ଆଉ ବଡ଼ ପୁଅ ଟ୍ୟୁସନ୍ ପଳେଇଛି, ଆଉ ଆମେ ସାନ ପୁଅ, ମୁଁ, ସାହୁ ବାବୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଆମର କତରାପାଳ ଡ୍ୟାମ୍ଟା। ପୁରା ଲୋକେସନ୍ ବହୁତ ବଢ଼ିଆ। ସାହୁ ବାବୁ ଏଇଠି ସଦାବେଳେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମାନେ ତାଙ୍କ ଇନଷ୍ଟା ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଏଇଠି ହିଁ କରନ୍ତି। ଆସୁନା ସେ ଉପରେ। ଏଇଠି ଦେଖନ୍ତୁ, ଏମିତି ପଥର ପଥର ପଡ଼ିଛି ଉପରେ। ଏଇଟା ଇଏ ସେଇଠୁ ମାନେ ରାସ୍ତାଟା ତଳକୁ ଗଡ଼ିକି ଆସିକି ଆମେ ବସିଛୁ। ଆଉ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଏଠିକି ବୁଲି ଆସିଥିଲୁ ଯାଉଥରେ। ଚାଲନ୍ତୁ ଆଉ କରିଦେବା କେତେଟା ଭିଡ଼ିଓ। ଆଉ ଇନଷ୍ଟାରେ ନିହାତି ଦେଖିବେ, ଫଲୋ କରିବେ। ମୀରା ରାଣୀ ସାହୁ ହେଉଛି ମୋ ଆଇଡ଼ି ନେମ୍, ଆଉ ତାଙ୍କର ହେଉଛି ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ। ଚାଲନ୍ତୁ, ରିଲ୍ସ ସରୁ, ଘରକୁ ଯିବା। ଆଉ କ'ଣ ଚାଲିଛି? ସିଆଡ଼ୁ ବୁଲାବୁଲି କରିକି ଆସିକି ଅବିକା ପୁଣି ସାହୁ ବାବୁଙ୍କର ମାଂସ ରନ୍ଧା ଚାଲିଛି। ଆଉ ମୋତେ ଟିକେ ଦଉନ। ପାମ୍ପଡ଼ ଫାମ୍ପଡ଼ ସବୁ ଆଣିକି ଏକୁଟିଆ ଏକୁଟିଆ ବସିକି ଚରୁଛନ୍ତି, ଆଉ ଦଉନ। ସେଉ ଗାଣ୍ଠିଆ ହଇଲା ମାଂସ ଖାଇବା ବଡ଼ା ବଡ଼ି କରିବି। ଆଉ ଏବେ ବଢ଼ା ବଢ଼ି କରିବି।
ଏଇଟା ମୁଁ ଖାଇବି।
ଓକେ ଓକେ, ବଢ଼ା ବଢ଼ି କରୁଛେ, ଖାଇଦେବା। ଆମ ରାତି 9ଟା ଆସିକି ବାଜିବ। ଆଉ ମାଂସ ଫାଂସ ତ ସରିଲା।
ମାଂସ ତ ମୁଁ ରାନ୍ଧିଛି ଆଉ ତୁ
ମାଂସ ସାରିଦେଲେ। ଆଉ ଆଜି ପୁରା କଷା ହେଇଛି, ପଛରେ ଆଣିଲେ ପୁଣି ଯାଇକି ଚିକେନ୍ ଫିକେନ୍ ଆଣିଛନ୍ତି, ପୁରା କଷାଟେ ହେଇଛି ଆଉ କଷାଟେ। ଆଉ ହେରା କିଛି ଭିଡ଼ିଓ ଫିଡ଼ିଓ ବାକି କରିନି, ପୁରା ବ୍ୟସ୍ତ। ଆଉ ସକାଳର ତ ଅଛି ଶାଗ, କହିଥିଲି ଯେଉଁ ଶାଗ ତରକାରୀ ଆଉ ଭଜା, ଏନୁ ମାଂସ ସବୁ ଖିଆ ହବ। ଆଉ ହଉ, ବଢ଼ାବଢ଼ି କରୁଛି ତ, ବଢ଼ାବଢ଼ି ହେଇଗଲା ଆଉ ଖାଇବା। ଆଉ ଏଟା ଚକଡ଼ନି, ଏଇଠି ଶାଗ କିଛି ମନେ ପଡୁନି ସାଙ୍ଗମାନଙ୍କୁ, ଏଟା ଡାଲି ଶାଗ।
ପଖାଳ ଭାତ ମୁଁ ଚିପୁଡ଼ି ଦଉଛି।
ଛି ଛି ଛି, ମୁଁ ଆଣିଛି ପଖାଳ। ହଁ, ଗୋଳେଇ ଗୋଳେଇ ଖାଇଦେ। ନାଇଁ, ସିଏ ତାର ଶାଗ ଭଲ।
ମୁଁ ଭାଇ ସହିତ ଖାଇବି।
ନାଇଁ, ଶାଗ ଭାତ ଗୋଳେଇ ଖା, ଶାଗ ଭାତ ଖାଇଦିଅ।
ଖାଇବୁନି ତ?
ଶାଗ ଭାତ ମାଂସ ସବୁ। ହଁ, ସିଏ ତାର ହେମିତି ଖାଉଛି, ଖାଉ।
ଚାଲ।
ଖାଇଦିଅ, ଖାଇଦିଅ, ବେଗି ଖାଇଦିଅ।
ମୁଁ ପିଇବିନି।
ହଁ, ନା, ଏମିତି କଣ? ହଁ, ଖା, ଏମିତି ନୁହଁ, ଖା।
ପାଣି ସବୁ ତ ଏଇଠି ଚାଲିଲେ।
ଏମିତି ତ ଏକାଠି ହେଲା ମାତ୍ରେ ଏମିତି। ଆଉ ହଉ ଦେ, ଖା ଖା। ତାକୁ ଏଇଟା ବୁଲେଇ ଦବ, ସେ କରୁ ଶୁଖିଲା ଶୁଖିଲା ଖାଉ।
ମୁଁ
ଖା ବୋପାଲୋ, ଭାଇ ସାଙ୍ଗରେ ସେ ଖାଇବ, ଏଇ ତ କହୁଛି ତାର ନାଟ। ଖା ମା, ଦିଅ ମୋର ବାବା ଆଇଛନ୍ତି, ହସ ଖୁସି କରିକି ସିନା ଖାଇବା କଥା, ଆଙ୍କର ଗୋଟେ ରୋଲ।
ମତେ ମୋ ପାଣି ଟିକେ ଆଣିକି ଦବୁ।
ପାଣି ସେଠି ଅଛି, ଖା। ହୁଁ, ଖା। ମାଂସ ଯାକ, ମାଂସ ଭଲ ଲାଗୁଛି। ହୁଁ, ଖାଇଦିଅ। ଖିଆ ପିଆ ସଇଲା, ଅବିକା ଶୋଇବା ଟାଇମ୍। ଆଉ ଇଏ ବାବୁ ଆମର ପୁରା ପଡ଼ି ସାରିଲେଣି, ଫୁଲ୍ ନିଦ। ଆଉ ମେଡ଼ିସିନ ଖାଇନଥିଲି ତ, ପୁଅ ଆଣୁଛି। ଆଉ କ'ଣ, ମେଡ଼ିସିନ ଖିଆ ହେବ, ଶୁଆ ହେବ। ଭାରି ଟାୟାର୍ଡ଼ ଲାଗୁଛି। ସାହୁ ବାବୁ ଆସିଲା ଦିନ ଭାରି ହଇରାଣ, ଏତେ କାମ ଏତେ କାମ କୁହନ୍ତୁନି। ତଥାପି ସେ ନିଜେ ରାନ୍ଧିଦେଲେ, ମାଂସ ଆଣିଛନ୍ତି ମାନେ ଖାଇବେ ରାନ୍ଧିକି। ଆଉ ସେଇଥିପାଇଁ ଭ୍ଲଗ୍ ଫ୍ଲଗ୍ କିଛି କରିହେଲାନି। ପିଲାମାନଙ୍କୁ ବି ଟିକେ ପାଠ ପଢ଼େଇ ହେବ ଦରକାର ହେଉଛି। ଆଉ ଯାହା ହେଇଗଲେ ବି ପାଠ ପଢ଼ା ଯେମିତି ବନ୍ଦ ନ ହଉ। ଆଉ ରାତି ବାଜିଗଲା ଆସିକି 10ଟା, 10:30 ହେଇଯିବ ପୁଅ। ଆଉ
ଆମେ ଖାଇକି ଉଠିଲା ବେଳକୁ ହେଇଥିଲା 8:40।
8:40 ମାନେ ଆଜି ଜାଣିକି ବହୁତ ଜଲ୍ଦି ଖାଇଦେଇଛୁ, ଜଣା ପଡ଼ିନି। ଆଉ ସେ ତ ସରିଲା। ଅବିକା ରାତି ମେଡ଼ିସିନ ମୋର ଖିଆ ହେବ। ଏ ମେଡ଼ିସିନ ଦେଖନ୍ତୁ କେତେ, ସେଦିନ ଯେଉଁ ଆଣିଥିଲି କେୟାରରୁ, ଏତେ ମେଡ଼ିସିନ ଲୋ ବୋପା ମା, ଆକୁ ଦେଖିକି ମୋ ମୁଣ୍ଡ ପୁରା ଘାବରା ହେଇଯାଉଛି। କ'ଣ କରିବି? ରାତିରେ ଗୋଟେ ଖାଦ୍ୟ ପରେ 5 ଦିନ ହେଲା ଖିଆ ଚାଲିଛି। ଭିଡ଼ିଓ ଟିକେ ଟିକେ ଲେଟ୍ରେ ଯାଉଛି। ଆଉ କ'ଣ, ଦେ ପାଣି ଦେ। କିନ୍ତୁ ଏଥରିକ ଯେଉଁ ମେଡ଼ିସିନ ଆଣିଛି ଗୋଟିଏ ଗୋଟିଏ।
ଆଗରୁ କଣ ଦି ଦିଟା ଖାଉଥିଲୁ?
ହୁଁ। ତ ଚାଲନ୍ତୁ, ଥୋଇଦେ, ରେଷ୍ଟ କରିବା। ପୁଣି ସକାଳକୁ ଅପେକ୍ଷା କରନ୍ତୁ। ସାହୁ ବାବୁ ତ ଆସୁଛନ୍ତି, 2 ଦିନ ରହିବେ, ପୁଣି ନୂଆ ନୂଆ ଭିଡ଼ିଓ ସବୁ ଯିବ। କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।